ପାରାଦ୍ୱୀପରେ ପ୍ରତିଷ୍ଠା ହୋଇଛି ରାସାୟନିକ ଦୁର୍ଘଟଣା ପାଇଁ ଜରୁରୀକାଳୀନ ପ୍ରତିକ୍ରିୟା କେନ୍ଦ୍ର। ଏହା ଓଡ଼ିଶାରେ ପ୍ରଥମ ଏବଂ ଭାରତର ଦ୍ୱିତୀୟ କେନ୍ଦ୍ର ଭାବେ ପ୍ରତିଷ୍ଠା କରାଯାଇଛି। ମଣିଷ ଜୀବନ ଯେ କେତେ ମୂଲ୍ୟବାନ, ତାହା ଯେ କେହି ବି କହିବ। କିନ୍ତୁ ଏହା ଯେ କେତେବେଳେ ଅକାଳରେ ଝଡ଼ିଯାଏ, ସେ ନେଇ ଅନେକ ଆଖିରେ ଲୁହ ଦେବା ସହ ଅନେକ ପରିବାର ମଧ୍ୟ ଭାସିଯାଏ। ତେବେ ମଣିଷ ଜୀବନର ମୂଲ୍ୟ ବୁଝି ଏହାକୁ ପାରୁ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ହିଁ ଗୋଟିଏ ସୁସ୍ଥ ସମାଜର ଦାୟିତ୍ୱ। ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ କରିଛି। ପାରାଦ୍ୱୀପ ଯେହେତୁ ଓଡ଼ିଶାର ଏକ ବନ୍ଦର ଭିତ୍ତିକ ପ୍ରମୁଖ ଶିଳ୍ପାଞ୍ଚଳ, ସେ ଦୃଷ୍ଟିରୁ ଏହି ରେସ୍ପନ୍ସ ମନିଟରିଂ କେନ୍ଦ୍ରର ଯଥେଷ୍ଟ ଆବଶ୍ୟକତା ଥିଲା। କାହିଁକିନା ପାରାଦ୍ୱୀପରେ ପ୍ରମୁଖ ଶିଳ୍ପାନୁଷ୍ଠାନମାନଙ୍କ ମଧ୍ୟରେ ବିଶେଷ କରି ତୈଳ ବିଶୋଧନାଗାର, ଦୁଇଟି ସାର କାରଖାନା, ଇଫ୍କୋ ଓ ପିପିଏଲ୍, ଗୋଟିଏ ଇସ୍ପାତ କାରଖାନା, ଦୁଇଟି କାର୍ବନ କମ୍ପାନୀ, ଗୋଟିଏ ଖାଇବା ତେଲ କମ୍ପାନୀ ସହ ଅନେକ ଛୋଟ ବଡ଼ କଳକାରଖାନା ରହିଛି। ଏସବୁ ବୃହତ୍ ଓ କ୍ଷୁଦ୍ର କାରଖାନାମାନଙ୍କରେ ସେମାନଙ୍କର ଦ୍ରବ୍ୟ ଉତ୍ପାଦନ ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହୃତ ହୋଇଥାଏ। ତେବେ କାରଖାନାରେ ଏହାର ବ୍ୟବହାର ସମୟରେ ଅନେକ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥାଏ, ଯେଉଁଥିରେ କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକ ଗୁରୁତର ଆହତ ହେବା ସହିତ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ତେବେ ଏସବୁକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରାସାୟନିକ ଦୁର୍ଘଟଣା ପାଇଁ ଏକ ଜରୁରୀକାଳୀନ ପ୍ରତିକ୍ରିୟା କେନ୍ଦ୍ର ପ୍ରତିଷ୍ଠା କରିଛି। ଏହା ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ଭାରତରେ ଏହି କେନ୍ଦ୍ର ଦ୍ୱିତୀୟ ଭାବେ ପ୍ରତିଷ୍ଠା କରାଯାଇଛି।
ପ୍ରଥମ କଥା ହେଲା, ଗୋଟେ ଜିନିଷ ତ ପ୍ରଥମେ ଆରମ୍ଭ ହେଲା, ଫାଇଦା କି କ୍ଷତି ସେଇଟା ପରେ ଜଣାପଡ଼ିବ। ଏ ଜିନିଷଟି ନଥିଲା, ପ୍ରଥମେ ହେଲା, ସେଇଟା ସବୁଠୁ ନିହାତି ଖୁସିର କଥା ଯେ ଗୋଟେ ଜିନିଷର ଅୟମାରମ୍ଭ କରାଗଲା। ଏବଂ ସେଇଟା ନିହାତି ଭାବରେ ମୁଁ ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳ, ଆମର Assistant Director Factory and Boilers, ଆଇଓସିଏଲ୍ର କର୍ତ୍ତୃପକ୍ଷ, ଇଫ୍କୋର କର୍ତ୍ତୃପକ୍ଷ ଏବଂ ପିପିଏଲ୍ର କର୍ତ୍ତୃପକ୍ଷ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସମସ୍ତେ ୟାକୁ ପ୍ରତିଷ୍ଠା କରିବା ପାଇଁ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ତାର କାର୍ଯ୍ୟକାରିତା ଉପରେ ଜିଲ୍ଲା ପ୍ରଶାସନର ନିଶ୍ଚିତ ଭାବରେ ଦୃଷ୍ଟି ରହିବ। ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଆପାତକାଳୀନ ଅବସ୍ଥାକୁ ତୁରନ୍ତ କେମିତି ରେସ୍ପନ୍ସ କରାଯାଇପାରିବ, କେମିତି ତାକୁ ପ୍ରତିହତ କରାଯାଇପାରିବ, ତା ଉପରେ କମ୍ୟୁନିକେସନଟାକୁ ଷ୍ଟ୍ରଙ୍ଗର ଏଷ୍ଟାବ୍ଲିଶ କରିବା ପାଇଁ। ତ ନିହାତି ଭାବରେ ଏଠି ଗୋଟେ ଏକ୍ଜିବିଟ୍ ରହିବ, ଟିଭିରେ ଲୋକମାନେ ଜାଣିପାରିବେ, ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ବି ରହିବ ଏବଂ ସବୁ ଶିଳ୍ପାନୁଷ୍ଠାନ ଗୁଡ଼ିକ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ସେମାନଙ୍କର କର୍ମଚାରୀ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସେ ସମସ୍ତ ଜିନିଷର ଏକ୍ଜିବିଟ୍ ମଧ୍ୟ କରାଯାଇଛି। ଜଣେ ଚାହିଁଲେ ମଧ୍ୟ ଦେଖିପାରିବେ।
ତେବେ ଏହି କେନ୍ଦ୍ରରେ ରାସାୟନିକ ଦୁର୍ଘଟଣା ପାଇଁ ଆବଶ୍ୟକୀୟ ସରଞ୍ଜାମ, ଚିକିତ୍ସା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ମାଇକ୍ ଯୋଗେ ପ୍ରଚାର ପ୍ରସାର ଏବଂ ବିଶେଷ କରି ଜନସାଧାରଣଙ୍କୁ ସଚେତନତା ନେଇ କାର୍ଯ୍ୟକ୍ରମମାନ ଗ୍ରହଣ କରାଯିବ। ତେବେ ଏହି କେନ୍ଦ୍ରକୁ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଉପସ୍ଥିତ ସମସ୍ତ ଶିଳ୍ପାନୁଷ୍ଠାନମାନଙ୍କର ପାରାଦ୍ୱୀପ ମୁଖ୍ୟ ଓ ପ୍ରତିନିଧିମାନେ ଯଥେଷ୍ଟ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ତେବେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଏପରି କେନ୍ଦ୍ର ପ୍ରଥମ କରି ପ୍ରତିଷ୍ଠା କରାଯାଇଥିବାରୁ ସମସ୍ତ ଶିଳ୍ପାନୁଷ୍ଠାନମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଥିଲେ।
ଦେଖିଥିବେ, ଏଇଠି କଲେକ୍ଟର ମହୋଦୟ ଆସିକି ଆମର ଯେଉଁ ଗୋଟେ ଏମର୍ଜେନ୍ସି ପ୍ରିପେୟାରନେସ୍ ସେଣ୍ଟର ବା ଆପାତକାଳୀନ ଯେଉଁ ରେସ୍ପନ୍ସ ହେବା କଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସେଇଠି ଗୋଟେ ସେଣ୍ଟର ମାନେ କେନ୍ଦ୍ର ଆମର ଏଡିଏମ୍ ଅଫିସରେ ଖୋଲାଗଲା। ଏଥିରେ ମାନେ ଆପଣ ଦେଖିବେ, ପାରାଦ୍ୱୀପ ସହରରେ ଯେଉଁ ଭଳିଆ ଇଣ୍ଡଷ୍ଟ୍ରିଆଲ ମାନେ ବଢ଼ି ବଢ଼ି ଚାଲିଛି, ଆପଣ ଦୁଇଟା ବଡ଼ ବଡ଼ ଫର୍ଟିଲାଇଜର ପ୍ଲାଣ୍ଟ ଅଛି, ଆଇଓସିଏଲ୍ ଅଛି, ଏସ୍ଆର୍ ଷ୍ଟିଲ୍ ଅଛି, ଆପଣଙ୍କର ପାରାଦ୍ୱୀପ ପୋର୍ଟ ହେଲା, ପୋର୍ଟ ଟର୍ମିନାସ୍ ହେଲା, ତ ବହୁତ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେତେବେଳେ ରହୁଛନ୍ତି ଆଉ ଫର୍ଟିଲାଇଜର ପ୍ଲାଣ୍ଟରେ ଆପଣ କେମିକାଲ ଯେଉଁ ରାସାୟନିକ ପଦାର୍ଥ ଗଚ୍ଛିତ ହୋଇ ରହୁଛି, ତ ସେଇ ଟାଇମ୍ରେ ଏପରି ଗୋଟିଏ ପ୍ରିପେୟାରନେସ୍ ରେସ୍ପନ୍ସ ସେଣ୍ଟର ଦରକାର ଥିଲା, ଯେଉଁଟାକି ଆମେ ଆବଶ୍ୟକତା ସବୁ କର୍ପୋରେଟ୍ ମାନେ ଅନୁଭବ କଲେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଅନୁଭବ କଲା ଯେ ନାଇଁ, ଏପରି ଗୋଟେ ଆପାତକାଳୀନ ରେସ୍ପନ୍ସ ସେଣ୍ଟର ଦରକାର, ଯେଉଁଠି ଲୋକମାନଙ୍କୁ ଆଗୁଆ ସୂଚନା ଦେଇହେବ କିଛି। ଧର every time is emergency, cyclonic emergency ହେଲା, ଆପଣଙ୍କର ଆକ୍ସିଡେଣ୍ଟ ଏମର୍ଜେନ୍ସି ହେଲା, ସେ କେଉଁଠି ଏଇ ଯେଉଁ ଏପରି ହେଉଛି ପରିସ୍ଥିତି ସେଇଠି ଥିଲା, ତ ଲୋକମାନେ କିଭଳି ଆୱାରନେସ୍ କରିହେବ, ସେଇଥିପାଇଁ ଗୋଟେ ରହିଲା। ଏଇଠି ଆମେ ସବୁ କର୍ପୋରେଟ୍ ମାନେ ମିଶିକି, ଯେମିତି ଇଫ୍କୋ ହେଲା, ପିପିଏଲ୍ ହେଲା, ଆଇଓସିଏଲ୍, ସମସ୍ତେ ମିଶିକି ଆମେ ଗୋଟେ ସବୁ ନୂଆ ହୋଇ ଦେଇଛୁ, କମ୍ୟୁନିକେସନ୍ ସେଟଅପ୍ କରିଛୁ। ଗୋଟେ ଡିଫରେଣ୍ଟ ଗୋଟେ ଏଡିଏମ୍ ଅଫିସରେ ଗୋଟେ ଡିଫରେଣ୍ଟ ପ୍ରିପେୟାରେଡ଼ ସେଣ୍ଟର, ଗୋଟେ କେନ୍ଦ୍ର ଗୋଟେ ହେଇଗଲା। ଏଇଥିରେ ଲୋକମାନେ ରହିକି ଆପଣଙ୍କର ଯାହା ବି ହେବ ଲୋକମାନଙ୍କୁ ଆୱାରନେସ୍ କରାଇବେ। ଆପଣ ଦେଖୁଛନ୍ତି ମାଇକ୍ ଲାଗିଛି ବଡ଼ ବଡ଼, ଏଇଟା ହାଫ୍ କିଲୋମିଟର, 1 କିଲୋମିଟର ଯାଏଁ ଆପଣଙ୍କର ସବୁ ପ୍ରକାର ସୂଚନା ଦେଇପାରିବେ, ଲୋକଙ୍କୁ ଆୱାରନେସ୍ କରିପାରିବେ, କ'ଣ ଇନଫର୍ମେସନ୍ ଦେଇପାରିବେ, କ'ଣ ଆସୁଛି ସୂଚନା। ତ ଏଇଭଳିଆ ଯେତେବେଳେ ଆପଣ ଦେଖିବେ, ଭାରତ ବର୍ଷରେ କେବଳ ଗୁଜୁରାଟରେ ହିଁ ଗୋଟେ ବଡ଼ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ବରୋଦା, ଅଙ୍କଲେଶ୍ୱର ଟାଇପ୍ର ଜାଗାରେ ସେମାନେ ରଖିଥିଲେ, କିନ୍ତୁ ଇଷ୍ଟର୍ଣ୍ଣ ଇଣ୍ଡିଆ ଭାରତରେ ଏପରି ନଥିଲା। ଆପଣ କହିଲେ ଓଡ଼ିଶାରେ ପ୍ରଥମ ଏବଂ ପୂର୍ବ ଭାରତରେ, ଆପଣ ଭାରତ ବର୍ଷରେ ଦ୍ୱିତୀୟ ସେଣ୍ଟର ବୋଲି କହିପାରିବେ, ମାନେ ପ୍ରିପାରେସନ୍ ସେଣ୍ଟର।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା।
ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।